ସମୟ ଓ ମା ତାରିଣୀ ରାମନାଟ୍ୟ ସଂସଦ ନୟାଗଡ଼ ରଣପୁର ଆଜି ଆପଣମାନଙ୍କୁ ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ଏ ବର୍ଷର ଅନୁସନ୍ଧାନ ନାଟକ ଲୁହରେ ଭାସିଲା କନକ ଲତା ବା ଇନ୍ଦ୍ରଜିତ ବଧ। ଲୁହରେ ଭାସିଲା କନକ ଲତା ବା ଇନ୍ଦ୍ରଜିତ ବଧ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଧୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଆଜି ହାପି ରଜ ସମସ୍ତଙ୍କୁ, ପ୍ରଥମ ପହିଲି ରଜ ତରଫରୁ ହାପି ରଜ। ଆଜି ଆମେ ବାହାରିଛୁ ପ୍ରୋଗ୍ରାମକୁ। ଦେଖିପାରୁଥିବେ, ମୋତେ ନେବା ପାଇଁ ବର୍ତ୍ତମାନ ମିଲୁ ଭାଇ ପଛରେ ମୁଗ ଭାଇଆ ତିନି ଜଣ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚିଲେ। ଆମେ ବର୍ତ୍ତମାନ ଯିବା ପ୍ରୋଗ୍ରାମକୁ। ଆମର ଆଜି ମାଳରେ ହେବ ପ୍ରୋଗ୍ରାମ, ଯେଉଁ ଆମର କିଆଗୋରଡ଼ାରେ ପ୍ରୋଗ୍ରାମ ଅଛି 2 ରାତି। ଆଜି ପ୍ରଥମ ରାତି ମହିରାଣ ଇନ୍ଦ୍ରଜିତ ବଧ, ସେକେଣ୍ଡ ରାତି ମହିରାଣ ବଧ। ଚାଲନ୍ତୁ ଯିବା, ପ୍ରୋଗ୍ରାମରେ ଗଲେ ମସ୍ତି କରିବା, ଚାଲ। ବର୍ତ୍ତମାନ ଷ୍ଟେଜ ସଜା ହଉଛି। ମୁନାଇ, ଟାଟା ଟିକେ କରିଦିଅ, କ'ଣ କହିଦିଅ ଟିକେ ଲୋକଙ୍କୁ।
ବର୍ଷା ହଉଛି, ଆଜି 200 ଟଙ୍କା ଖେଳିଛି।
ରଜ ଉପଲକ୍ଷେ 200 ଟଙ୍କା ଖେଳିଥିଲେ, ଭାରି ତାଙ୍କ ମନ ଦୁଃଖ।
କାହିଁକି ମନ ଦୁଃଖ?
ଆଉ
200 ଟଙ୍କା ଖେଳିଥିଲେ।
ତାପରେ ସେ ଖେଳିଲା।
200 ଟଙ୍କା ଖେଳିଛ, ମୁଁ ସକାଳୁ 70 ଟଙ୍କା ଖେଳି ଦେଇଛି।
ଏଇ ସୀତୁ, ଟାଟା ଟିକେ କରିଦେ ସୀତୁ। ଏଇ ଦେଖ, ତାର ବର୍ତ୍ତମାନ ଡବଲ ରୋଲ ଷ୍ଟେଜ କାମ କରିବ, ସେଠୁ ଯାତ୍ରା ରୋଲ କରିବ, ଡବଲ ପଇସା କମେଇବ, ଦେଖିପାରୁଥିବେ।
କଣ ହଉଛି ରେ ବାଣ୍ଠିଆ ନାହିଁ।
ବର୍ତ୍ତମାନ ଛବି ଭାଇ ଆସିକି ପହଞ୍ଚିଗଲେ ଜାଗା ମୁଣ୍ଡରେ। ଆସନ୍ତୁ ଦେଖିବା କିଏ କିଏ ଆସିକି ପହଞ୍ଚିଲେ। ବର୍ତ୍ତମାନ ଆମର ଏଠି ଚିଣ୍ଟୁ ଆଉ ସାର୍ ସମସ୍ତେ ଆସିକି ପହଞ୍ଚିଗଲେ। ଆମର ପିଲା ଏଠି, ପିଲା ଆମର ସବୁ ରେଡି। ବହୁତ ଦିନ ପରେ ପ୍ରୋଗ୍ରାମ। ବର୍ତ୍ତମାନ ଭାଇ ବର୍ତ୍ତମାନ ରେଡି, ବର୍ତ୍ତମାନ ଚିକନ ଚାକନ ହେଇକି। ଆମ ରୂପାଲି ଦିଦି ମଧ୍ୟ ରେଡି। ସମସ୍ତେ ବର୍ତ୍ତମାନ ଆସିକି ଜାଗା ମୁଣ୍ଡରେ ପହଞ୍ଚିଲୁ, ଟେନସନ ନାହିଁ।
ମୁଁ ଆପଣମାନଙ୍କର ପ୍ରିୟ ବାଦଲ, ଆଜି ଆସିଛି ନାଚ କରିବାକୁ। ଏଇଟା କ'ଣ?
କିଆଗୋରଡ଼ା।
ସେ ଜଙ୍ଗଲ ଟିକେ ଦେଖେଇ ଦିଅନ୍ତୁ। ଏଇଭଳିଆ ଜଙ୍ଗଲ।
ଖାଲି ଜଙ୍ଗଲ।
ଖାଲି ଜଙ୍ଗଲ ଏଇଠି। ଭଲ ଜଙ୍ଗଲ ମାନେ କଣ ଜାଣିଥିବେ ତ।
ବାରା ପ୍ରବଳ। ଏ ଦୀପା ଦିଦି ବର୍ତ୍ତମାନ କିଛି କହିବେ।
ଆମର ଯାଇଥିଲେ କାଲି ନୂଆପଡ଼ା।
କିଆଗଡ଼ା ପାଖରେ ଯାତ୍ରା। ଆଜି ଆମର ରଜର ପ୍ରଥମ ରଜନୀ, ଭଲ ଲାଗୁଛି, ଜଙ୍ଗଲର ଭିଉ ଭଲ ଲାଗୁଛି। ଯାତ୍ରା ହବ ଆଗକୁ, ଦେଖିବେ ଆଉ।
ଧନ୍ୟବାଦ। ରେଡି ପିଲା ରେଡି, ବର୍ତ୍ତମାନ ତାତିକି ଅଛନ୍ତି, ଖାଲି ସମୟକୁ ଅପେକ୍ଷା। ସମୟ ପରେ ବର୍ତ୍ତମାନ ରେଡି ହେବେ।
ଦର୍ଶକ ସମୟ ଘଣାଇ ଆସିଲା।
ଆମର ବଳିଆ ଭାଇ ପ୍ରୋଗ୍ରାମ ବିଷୟରେ କିଛି କହିବ?
ଅଗଣିତ ଦର୍ଶକ ଦର୍ଶିକାଙ୍କର ଭକ୍ତିଭରା ପ୍ରଣାମ। ଛୋଟ ବଡ଼ ଭାଇ, ସାନ ଭାଇ ଭଉଣୀମାନଙ୍କୁ। ଆଜି ଆମର ପ୍ରୋଗ୍ରାମ ଚାଲିଛି ମା ତାରିଣୀ ପାଖରେ, ଆମ ଗ୍ରାମରେ। କିଆଗୋରଡ଼ାରେ ଆମର ଚାଲିଛି ରଜ ପ୍ରୋଗ୍ରାମ। ଆଜି ଆମର ଫାଷ୍ଟ ରଜନୀ। ଆଜି ଆମର ଇନ୍ଦ୍ରଜିତ ବଧ ପ୍ଲେ ହେଉଛି, କାଲି ଆମର ମହିରାବଣ ପ୍ଲେ ହେବ। ଆଉ 16, 17।
ଆମ ପାଖରେ ସିତୁ ଭାଇ ଅଛନ୍ତି। ସିତୁ ଭାଇ, ଜଲ୍ଦି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଆମର କିଆଗଡ଼ା ନିକଟସ୍ଥ ଆମର ଅରାଙ୍ଗ ମାଳରେ ଆଜି ଆମର ଇନ୍ଦ୍ରଜିତ ବହିଟି ପ୍ଲେ ହେଉଛି। ଆଜି ଯେହେତୁ ପ୍ରଥମ ରଜନୀ, ଆଜି ରଜ, ଆଉ ଆମ ଏଇ ଗାଁରେ 2 ରାତି ଧରି ଆମର ପ୍ରୋଗ୍ରାମ ହେବ। ଆଜି ହେଉଛି ଇନ୍ଦ୍ରଜିତ ବଧ, କାଲି ହେବ ମହିରାଣ ବଧ। ଆଉ ଅତ୍ୟନ୍ତ ଖୁସି ଲାଗୁଛି, ଦର୍ଶକ ବନ୍ଧୁମାନେ ମଧ୍ୟ ବହୁ ଭିଡ଼ରେ ଅଛନ୍ତି। ଆଉ ବିଶେଷ କିଛି କହୁନି, ସିତୁ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ନଙ୍ଘା ଗୋଟେ ଅଛି, ଖଣ୍ଡା ଭୁଷା ହବ।
ଦେଖ, ବର୍ତ୍ତମାନ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ପ୍ରିୟ ବନ୍ଧୁ ଲଖଣୀ। ଆଜି ବର୍ତ୍ତମାନ ଦେଖ, ଗେଟ ପୁରା ଅଲଗା ପ୍ରକାର। ଏ ଲଖଣୀ, ବର୍ତ୍ତମାନ କିଛି କହିବ ଆମକୁ? ଆଜି ବହୁତ ଦିନ ପରେ ଆମ ପାଟିରେ ପୁରୁଣା, ବହୁତ ଦିନ ପରେ ଟିକେ କହ। କହିଲେ ବହୁତ ଖୁସି ଲାଗିବ, ନ କହିଲେ ବହୁତ ଦୁଃଖ ଲାଗିବ। ଯାହା ପରିସ୍ଥିତି କହୁନୁ, ତୋ ପାଇଁ କ'ଣ 2 ଘଣ୍ଟା ମୁଁ ଗୋଟେ।
ଆଜି ମୁଁ ଆସିଛି ଏବେ ବାଣପୁରରେ ଥିବା ତାରିଣୀ ଯାତ୍ରା ତାରିଣୀରେ। ଅରାଙ୍ଗରେ ଆଜି ଆମର ପ୍ରୋଗ୍ରାମ ଚାଲିଛି ଇନ୍ଦ୍ରଜିତ ବଧ। ବହୁତ ଖୁସି ଲାଗୁଛି, ଦର୍ଶକମାନେ ବି ଅଧିକ ଅଛନ୍ତି। ଏବେ ରିବନ କଟାକଟି ଚାଲିଛି। ଆଉ ଆଗକୁ ପିଲାମାନେ କ'ଣ କହିବେ ଦେଖନ୍ତୁ, ନାଚ କ'ଣ ହେଉଛି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମୁଁ ଆଣିନି ଚାର୍ଜ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବେଗ
ରହୁଛି, ଜୟ ଯାତ୍ରା ତାରିଣୀ।
ଧନ୍ୟବାଦ। ବର୍ତ୍ତମାନ ମୁଁ ପେଣ୍ଟିଂ ହେଇନି, ମାନେ ତାକୁ ମୁଁ ଦେଖେଇବିନି। ବର୍ତ୍ତମାନ ମିଲୁ ଭାଇ, ଯିଏକି ବର୍ତ୍ତମାନ ଆଜି ବିଭୀଷଣ ଭୂମିକାରେ, ଟୋଟାଲ ଗୋଟା ବିଭୀଷଣ, ଏପଟ ସେପଟ କିଛି ନାହିଁ। ତାଙ୍କୁ ବର୍ତ୍ତମାନ ପଚାରିବୁ ଯାହା ପ୍ରୋଗ୍ରାମ ବିଷୟରେ କିଛି କହିବେ ମିଲୁ ଭାଇ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମର ବାଣପୁର ନିକଟସ୍ଥ ଆମର ଅରାଙ୍ଗ ଗ୍ରାମ କିଆଗଡ଼ାରେ ବର୍ତ୍ତମାନ ଆଜି ପ୍ରୋଗ୍ରାମ ହେଉଛି। ଆମର ବର୍ତ୍ତମାନ ରଜର ଫାର୍ଷ୍ଟ ଟାଇମ୍ ଆଜି ଆମେ ବର୍ତ୍ତମାନ ଆସିଛୁ। ଆଜିର ପ୍ରୋଗ୍ରାମ ଆଜିର ବର୍ତ୍ତମାନ ଚାଲିଛି କିଆଗଡ଼ାରେ। କାଲି ବର୍ତ୍ତମାନ ଆଉ ଗୋଟେ ବି ଗାଁ ପାଖାପାଖି ଆମର ଅଛି ପ୍ରୋଗ୍ରାମରେ। କାଲି ମହିରାବଣ ବଧ ଅଛି ବୋଲି। ଆଉ ଆଜିର ନାଟକ ପାଇଁ ଆମେ ବର୍ତ୍ତମାନ ପରିବେଷଣ କରୁଛୁ। ଆପଣମାନେ ତ ଆମର ବି ଭିଡ଼ିଓ ବି ଦେଖୁଥିବେ। ଆପଣମାନେ ଆମର ଭିଡ଼ିଓ ବି ଦେଖିକି ଯେଉଁଠି ବି ଆମର କିଛି ତ୍ରୁଟି ବି ରହୁଛି, ଆମକୁ ତ୍ରୁଟିର ମହତ୍ଵ ଟିକେ ଆମକୁ ମେସେଜ୍ ଦ୍ୱାରା ବି ଜଣାଇବେ କି ଆମକୁ ଆପଣମାନେ କୌଣସି ବି ପ୍ରକାର ଆମକୁ ମେସେଜ୍ ଦେଲେ ଆମେ କିଛିଟା ତ୍ରୁଟି କରିକି ଆମେ ଆହୁରି ଆହୁରି ଭଲ କରିବୁ। ଆଉ ଏଠି ବର୍ତ୍ତମାନ ଆମର ବର୍ତ୍ତମାନ ଯାହା ବି ଚାଲିଛି, ଆମେ ବି ଜାଣିପାରୁଛୁ ଭଲ ଆମେ ରୋଲ୍ ମାଧ୍ୟମରେ ଆମେ କିଛି ଭଲ କରୁଛୁ। ବାସ୍ ଏତିକି ମୁଁ। ନମସ୍କାର, ଜୟ ଜଗନ୍ନାଥ।
ଓ ହସ ତ କାଲି ଝରି ପଡୁଛୁ।
ଯାତ୍ରା ତାରିଣୀକୁ ଜଣେ ନୂଆ କଳାକାର ଆସିଛନ୍ତି, ସୀତା ଅଭିନୟ କରୁଛନ୍ତି ଇନ୍ଦ୍ରଜିତ ବଧରେ ଆଜି। ଆଉ ସେ କ'ଣ କହିବେ ଆପଣମାନଙ୍କୁ ଟିକେ ଶୁଣିବା। ଏଠାରେ ଆହୁରି ଦର୍ଶକ ବନ୍ଧୁମାନେ ମଧ୍ୟ ରହିଛନ୍ତି, ଏଇ ଗାଁର ସମସ୍ତେ। ଆଉ ଆମର ପେଣ୍ଟିଂ ରୁମ୍ରେ ଏବେ ଉପଲବ୍ଧ ଅଛନ୍ତି। ଦେଖନ୍ତୁ, ଏ ଭାଇ ଜଣେ, ଆଉ ଏପଟେ ଜଣେ ଅଛନ୍ତି, ଆଉ ଏପଟେ ତ ସବୁ ଶୋଇଛନ୍ତି। ଏପଟେ ଆମର ବଚନ ଭାଇ ଶୋଇଛନ୍ତି। ବଚନ ଭାଇ, ଟିକେ ନିଦ ତେଜିଆ କର। ଆଉ ସମସ୍ତେ ପେଣ୍ଟିଂ ରୁମ୍ରେ ଶୋଇଛନ୍ତି। ଆମ ଭାଲୁ ଏଠି ସେପଟେ ଅଛି ଭାଲୁ। ମୁଗ ଭାଇ ବର୍ତ୍ତମାନ ପେଣ୍ଡାଲୁରୁ ଆସିଲେ। ଏବେ କ୍ରିକେଟ ରୋଲାର ମୁଗ ଭାଇ ଅଭିନୟ କରୁଛନ୍ତି ଦୂତ ରୋଲାର, ଆଉ ମହିରାଣ ବଧରେ ବାନର ହେଉଛନ୍ତି। ଆଉ ସିଏ କ'ଣ କହିବେ ଆପଣମାନଙ୍କୁ ଟିକେ ଶୁଣିବା।
ଆଉ ଆମର ଦେଖନ୍ତୁ, ନାଟକ ଏବେ ଆମର ପାଖରେ ହେଉଛି ଗୋଟେ ପଡ଼ିଆରେ, ଦର୍ଶକ ବନ୍ଧୁମାନେ ଅଛନ୍ତି। ଆମର ବର୍ତ୍ତମାନ ଆଜି ପ୍ରମିଳା ରୋଲ୍ କରୁଛନ୍ତି ଚିଣ୍ଟୁ ଭାଇ। ଆଉ ଆମର ତ ଏଇ ପାଖରେ ଆମର ଷ୍ଟେଜ୍ ଅଛି, ବର୍ତ୍ତମାନ ସେ ରୋଲ୍କୁ ଯିବେ, କିଛି ଆପଣମାନଙ୍କୁ କହିକି ଯିବେ।
ନମସ୍କାର, ମୋ ନାମ ଆଉ ବେଶୀ କିଛି କହିବିନି। ତଥାପି ଆମର ସିଧୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମକୁ ଏମିତି ଢେର ସାରା ଭଲ ପାଇବା।
ଆଉ ଦର୍ଶକ ବନ୍ଧୁମାନେ କେତେ ଭିଡ଼ରେ ଅଛନ୍ତି ଆଜି, ଖୁସି ଲାଗୁଛି କି ନାହିଁ?
ବହୁତ ମାନେ ଲୋକମାନେ କହି ହବନି, ମାନେ ବହୁତ ଲୋକ ଆଜି, ବହୁତ ମାନେ ଭଲ ଲାଗୁଛି।
ଦେଖିବାକୁ ପୁରା ପାହାଡ଼ ତଳେ ପ୍ରୋଗ୍ରାମ, ଟୋଟାଲ ଚାରିପଟେ ପାହାଡ଼, ଗାଁ ଗହଳି କିଛି ନାହିଁ, ଖାଲି ଛୋଟିଆ ଗାଁଟେ ଏଇଠି ଅଛି। ଆଉ ପୁରା କିଛି ନାହିଁ। ଦେଖନ୍ତୁ ପୁରା ସୂର୍ଯ୍ୟ ଓ ପୁରା ଛୋଟିଆ ଗାଁଟରେ ସେଠି ଖାଲି ପ୍ରୋଗ୍ରାମ ହେଉଛି।